ହାଇ ଆଲର୍ଟରେ ଦିଲ୍ଲୀ। ସଚିବାଳୟଠାରୁ ଆରମ୍ଭ କରି ରିଲିଫ କ୍ୟାମ୍ପ ଯାଏ ପହଞ୍ଚିଲା ଯମୁନା ପାଣି। ଦିଲ୍ଲୀରେ ଯମୁନା ନଦୀର କରାଳ ରୂପ ଦେଖିବାକୁ ମିଳିଛି। ଗମ୍ଭୀର ବନ୍ୟା ସଙ୍କଟ ଦେଇ ଗତି କରୁଛି ରାଜଧାନୀ ଦିଲ୍ଲୀ। 2013ର ରେକର୍ଡ ଭାଙ୍ଗିଛି ଯମୁନା ନଦୀର ଜଳସ୍ତର। ହାଇ ଆଲର୍ଟରେ ଦିଲ୍ଲୀ। ପ୍ରଭାବିତ ହୋଇଛନ୍ତି 8000ରୁ ଅଧିକ ଲୋକେ। ଯମୁନା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଦିଲ୍ଲୀ ସଚିବାଳୟ ନିକଟରେ ଯମୁନା ପାଣି ପହଞ୍ଚିଛି। ଯମୁନା ବନ୍ୟା ସମତଳ ପାର୍ଶ୍ୱରେ ଥିବା ଦିଲ୍ଲୀ ସଚିବାଳୟ ଅଣ୍ଡରପାସ୍ ପ୍ରବଳ ପାଣି ପଶିଛି। ଏହାକୁ ବାହାର କରିବା ପାଇଁ ସକ୍ସନ ପାଇପ୍ ମଧ୍ୟ ଲଗାଯାଇଛି। ସେପ୍ଟେମ୍ବର 6 ପର୍ଯ୍ୟନ୍ତ ବର୍ଷା ଚେତାବନୀ ଦିଆଯାଇଛି। ମୟୂରଭଞ୍ଜ ବିହାର ଫେଜ୍ 1ରେ ନିର୍ମିତ ରିଲିଫ କ୍ୟାମ୍ପଗୁଡ଼ିକ ମଧ୍ୟ ବୁଡ଼ିଯାଇଛି। ସ୍ୱାମୀନାରାୟଣ ମନ୍ଦିର, ଫୁଟ୍ ଓଭର ବ୍ରିଜ୍ ଏବଂ ସିଭିଲ ଲାଇନ୍ସ ଅଞ୍ଚଳ ମଧ୍ୟ ପାଣିରେ ବୁଡ଼ି ରହିଛି। ଏଠାରେ ଥିବା ବଙ୍ଗଳାଗୁଡ଼ିକ ମଧ୍ୟ ପାଣିରେ ବୁଡ଼ି ରହିଛି। ଦିଲ୍ଲୀର ପୁରୁଣା ଲୁହା ପୋଲରେ ଯମୁନା ନଦୀର ଜଳସ୍ତର 207.39 ରେକର୍ଡ କରାଯାଇଛି। ପୂର୍ବରୁ 2013ରେ ଦିଲ୍ଲୀରେ ଯମୁନା ନଦୀର ଜଳସ୍ତର 207.32 ମିଟର ରେକର୍ଡ କରାଯାଇଥିଲା। ଏହା ସହିତ ଯମୁନା ନଦୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ କାଶ୍ମୀରର ଗେଟ୍ ଅଞ୍ଚଳରେ କିଛି ଅଂଶ ଜଳମଗ୍ନ ହୋଇଛି। ଯମୁନାର ଜଳସ୍ତର ନିରନ୍ତର ବୃଦ୍ଧି ପାଉଛି। କାଶ୍ମୀର ଗେଟ୍ ବସ୍ ଟର୍ମିନାଲଗୁଡ଼ିକ ବୁଡ଼ି ଯାଉଛି। ଜଳସ୍ତର ବୃଦ୍ଧିକୁ ଦୃଷ୍ଟିରେ ରଖି ହାଇ ଆଲର୍ଟ ଜାରି କରିଛନ୍ତି ଦିଲ୍ଲୀ ସରକାର। ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ବନ୍ୟା ବିପନ୍ନଙ୍କୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଯମୁନା ନଦୀର ଜଳସ୍ତର ବଢ଼ିବା କାରଣରୁ ରାଜଧାନୀ ଦିଲ୍ଲୀରେ ପାଖାପାଖି 8000 ଲୋକେ ପ୍ରଭାବିତ ହେଉଛନ୍ତି। ମୁଙ୍ଗେଶପୁର ନଳାର ପାଇଁ 50 ଫୁଟ ଉଚ୍ଚତାର ବନ୍ଧ ଭାଙ୍ଗିବାରୁ ଦିଲ୍ଲୀରେ ଅନେକ ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିଛି। ସେମାନଙ୍କୁ ଅସ୍ଥାୟୀ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଛି। Bureau report, UBC Odia.